ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ସାଙ୍ଗମାନେ, ପହଞ୍ଚିଯାଇଛି କେଉଁଠି? ଆଠମଲ୍ଲିକ। ନେକ୍ସଟ ଭିଡ଼ିଓ ଦେଖିଥିଲେ କଟକ ଯାଇଥିଲେ, କଟକରୁ ଖାଲି କଣା ଲୁଟ୍ କଣା ଅଲରେଡ଼ି ପଳେଇ ଆସିଛି। ତ ସକାଳୁ ଗାଡ଼ି ଖାଲି ଯାଉଛି ଆଉ କେତେ ବଢ଼ିଆ ଜାଗା, ଗାଡ଼ି ଖାଲି ଯାଉଛି। ଆପଣ ଦେଖିଲେ ବି ବାପରେ ବାପ କହିବେ, ମସ୍ତ ଜାଗା। ମୋତେ ତ ଭାଇ ହୃଦୟକୁ ଛୁଇଁଗଲା। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରି ସକାଳୁ ସକାଳୁ ବ୍ଲଗ୍ଟୁ ଦେଖୁଥାନ୍ତୁ। ଭଲ ଲାଗିଲେ ନିହାତି କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟିକୁ। ଆଉ କ'ଣ କହିବି, ଚାଲନ୍ତୁ ଲାଇଫ୍ରେ କ'ଣ ହେଉଛି ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଗାଡ଼ି ତ ଖାଲି ଅଛି, ଚାଲନ୍ତୁ ଆପଣଙ୍କୁ ଗାଡ଼ି ଖାଲି ହେବା ଆଉ ବାହାରର ଭ୍ୟୁ ଦେଖେଇଦେବି। ଆପଣ ନିଜେ ଦେଖୁଥାନ୍ତୁ ଭିଡ଼ିଓ। କେଉଁ ଭଳିଆ ଜାଗାରେ ଗାଡ଼ି ଖାଲି ଅଛି, ପୁରା ନ୍ୟାଚୁରାଲ୍ ଜାଗା, ପୁରା ମସ୍ତ। ପାହାଡ଼ ନା କ'ଣ ଜାଣିନି, କ'ଣ ଗୋଟେ କହୁଥିଲେ ପଞ୍ଚଧାରା ନା ପଞ୍ଚଧାରା ପାହାଡ଼ ନା କହୁଥିଲେ, ତ ବାକି ନାଁ ତ ଜାଣିନି। ତ ଯଦି ଯିଏ ଆଖପାଖ ଲୋକ ଭାଇ ଯଦି ମୋ ବ୍ଲଗ୍ ଦେଖୁଥିବେ, ନିହାତି କମେଣ୍ଟ କରିନା କହିବେ ପାହାଡ଼ଟା କେଉଁ ପାହାଡ଼। ଦେଖନ୍ତୁ, ଗାଡ଼ି ତ ଅନଲୋଡ଼ିଂ ଚାଲିଛି ପଛଆଡ଼େ। ଆଉ ବଢ଼ିଆ ଜାଗା, ପୁରା ଫାଙ୍କା ଜାଗା, ଟେନସନ୍ ନାହିଁ। ଆଉ ଏପଟେ ଦେଖନ୍ତୁ କେତେ ବଡ଼ ପାହାଡ଼, ଆଉ ପାହାଡ଼କୁ ଲାଗିନା ଏ ଗାଁଟା ଅଛି। କି ଗାଁ ବୋଲେ ଚାରି ପାଞ୍ଚଟା ଏପଟେ ଘର ଅଛନ୍ତି, ବାକି ସବୁ ହେଆଡ଼େ ଅଛି, ସେପଟେ ଗାଁ ଅଛି। ଆଉ ଏପଟେ ଦେଖନ୍ତୁ କୋଉ ଭଳିଆ ଜାଗା, ମସ୍ତ। ଏଠି ଗୋଟେ ପୀଠଟେ ବି ଅଛି ମହାପ୍ରଭୁଙ୍କ, କେଉଁ ମହାପ୍ରଭୁ ତ ଜାଣିନି, ବାକି ମହାପ୍ରଭୁଙ୍କ ପୀଠ ଅଛି। ଯାହା ବି ହଉ, ଗାଁର କେଉଁ ଦେବାଦେବୀର ଥିବ। ଆଉ ଏପଟେ ଦେଖନ୍ତୁ କେତେ ବଢ଼ିଆ ଜାଗା। ଦେଖନ୍ତୁ କେଉଁ ଭଳିଆ ଜାଗା ଅଛି, ନିଜେ ଦେଖନ୍ତୁ। ପାହାଡ଼କୁ ଲାଗିନା ଗାଡ଼ି ମୋ ଖାଲି ହେଉଛି। ଆଜ୍ଞା, ଆଠମଲ୍ଲିକରୁ 5 କିଲୋମିଟର ପହିଲାରୁ ଅଛି ଗୋଟେ ଲେଫ୍ଟ, ମାନେ ଠାକୁରଗଡ଼ାରୁ ଆଠମଲ୍ଲିକ ଆଡ଼େ ଆସିଲା ବେଳକୁ ଯେଉଁ ରାସ୍ତା ଗୋଟେ ଅଛି, ମଝିରେ ଗୋଟେ ରାସ୍ତା ଅଛି। ବ୍ରିଜ୍ କାମ ହେଇସାରିଛି ବି, ପୋଲ କାମ ଅଛି ହେଇଛି, ନୂଆ ବ୍ରିଜ୍ ବନେଇଛି। ତ ସେ ଭିତରେ ହିଁ ଗାଡ଼ିକି ଆସିନା ଖାଲି ହେଉଛି ଦେଖନ୍ତୁ। ଆଉ ରୁହନ୍ତୁ, ଚାଲନ୍ତୁ ଦେଖେଇବି। ଏଇଠି ଗୋଟେ କିଲୋମିଟର ଖୁଣ୍ଟି ଅଛି, ତ ସେ କିଲୋମିଟର ଖୁଣ୍ଟିରେ ଆପଣ ଦେଖେଇବେ ଏଇଟା କେଉଁ ଗାଁ। ତ ଚାଲନ୍ତୁ ଦେଖାଉଛି କିଲୋମିଟର ଖୁଣ୍ଟି। ମାଲିପଦର, ମାଲିପଦର ହେଉଛି 3 ନା 4 କିଲୋମିଟର। ଆର ପଟେ କ'ଣ ଲେଖା ହେଇଛି ଦେଖାଯାଉ। ନୂଆଗଡ଼, ନୂଆଗଡ଼, ହଁ, ନୂଆଗଡ଼ 3 କିଲୋମିଟର। ତ ଦେଖୁଛ ଏଭଳି ଜାଗା ଗାଡ଼ି ଖାଲି ହେଉଛି। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ, ଲାଇଫ୍ରେ କ'ଣ ହେଉଛି ଆଜି। ମାନେ ଏଇଠୁ ବାହାରିଲେ କେଉଁ ପଟେ ଯିବି, ମାନେ ମୋତେ ଘରକୁ ରେଢ଼ାଖୋଲ ଯିବାର ଅଛି, ତ କେଉଁ ପଟେ ଯିବି? ଏପଟେ ଠାକୁରଗଡ଼ ହେଇନା ଯିବି କି ଆଠମଲ୍ଲିକ ହେଇନା ଯିବି? ଦେଖୁଥାନ୍ତୁ ଭିଡ଼ିଓଟିକୁ। ଯେଉଁ ପଟେ ହେଲେ ବଢ଼ିଆ ବଢ଼ିଆ ଜାଗା ଅଛି, ବଢ଼ିଆ ବଢ଼ିଆ ଜାଗା ଆପଣଙ୍କୁ ଦେଖେଇବି। ତ ଫାଇନାଲି ସାଙ୍ଗମାନେ, ଗାଡ଼ି ଖାଲି ହେଇଗଲା, ବାହାରିଲୁ, ଜାଲି ଫାଲି ମାରିକିନା ପିନ୍ଧାଛୁ ବର୍ତ୍ତମାନ। ଆଉ ଦେଖ, ଅଲରେଡ଼ି ରସି ବି ଲଗେଇ ସାରିଲା ପିଲା। ବଢ଼ିଆ ସେ ଗୋଟେ ଫୁଲଫୁଟିଆ ଜାଲି ନେବା। मेला फिर लगेगा, गुजर फिर आएगा, लेकिन गुजर कभी नहीं आता, मेला फिर नहीं लगता है। नहीं, 14 ତାରିଖ ଅଛି ଆମ ରେଢ଼ାଖୋଲ ରଥଯାତ୍ରା। ତ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ପଳେଇ ଆସ ଦେଖିବା ଲାଗି। ଆଉ ଏଠି ଦେଖନ୍ତୁ ଚାଷ କେମିତି ହେଇଛି, ବାଇଗଣ ଚାଷ। ତମ ଇଆଡ଼େ ସବୁ ଧାନ ବୁଣି ସାରିଲେ ନା ନାଇଁ?
ତମ ପଟେ?
ଆମ ଆଡ଼େ ବୁଣିଲେ ନା, ବଡ଼ ଭାଗ ବୁଣି ସାରିଲା। ରଜ ପରେ ପରେ ଆମ ଆଡ଼େ ବୁଣିଦେଲେ।
ଆମର ବର୍ଷା ନାହିଁ।
ନାଇଁ, କିନ୍ତୁ ଏ ମାଟି ଓଦା ହେଇନା ଅଛି।
ଏ 3 ଦିନ ହେଲାଣି, କାଲି ପରଦିନ ହେଇଛି।
ହଁ, ଆମେ ବର୍ଷା ନାଇଁ ପାଇ କାଲି, ଟୋଟାଲ ବର୍ଷା ନାଇଁ ପାଇ। ଖାଲି ଏଇ ଯୋଉ କୋଉଠି କି ଆମ ବଇଣ୍ଡା ହେପଟେ ଯାହା ଖାଲି ଝିପି ଝିପି ଟିକେ ପାଇଲୁ, ନହେଲେ ବର୍ଷା ନାଇଁ ପାଇ। ବାକି ବର୍ଷା ହେଇଛି।
ଜାଣିଲ, ତଳି ଏଇରାକ ରହିଗଲା। ଯୋଉଦିନ ରୋଇଲୁ ଭୁର ଭୁର ହେଇଥିଲା। ଯୋଉଦିନ ରୋଇଲୁ ସେଦିନ ହେଲା କଷିକିନା, ପରଦିନ କଷିକିନା ବର୍ଷାଟା ହେଲା। ହଁ, ପରଦିନ।
ବାଇଗଣ ତ ହେଥିଲା 40 ଟଙ୍କା କିଲୋ ବିକିଦବ ଆଉ।
ବେକାରିଆ ହେଇଗଲା ବେଲେ।
କେମିତି? ପାଣି ନାଇଁ ଯେ।
ପାଣି ନାହିଁ ଯେ ତଳି ବଢିଗଲା। ତାପରେ ଯୋଉ ବଡ ବର୍ଷାଟା ରୋଇ ଦେଇ ସାରିଛୁ, ବଡ ବର୍ଷା ପତର ନେକଟି ଗଲା ମାଟିରେ।
ହେଥିଲାଗି ଆଉ।
ସେଥି ଯୋଗୁ ସେ ଆଉ ଚିଷ୍ଟି ପାରୁନି।
ସାର ଦୋକାନ ଅଛି, ସାର ଝିଣ୍ଟି ଦିଅ ଯାହା ହେଇଯାଉ। ଫାଇନାଲି ସାଙ୍ଗମାନେ, ଗାଡ଼ି ଅନଲୋଡ ହେଇଗଲା ଆଉ ବାହାରିଲୁ ଏବେ ଆମେ। ତ ବର୍ତ୍ତମାନ ଆମେ ଯୋଉ ଠାକୁରଗଡ଼, ଠାକୁରଗଡ଼ରୁ ନାଗଚେଇ ନା ପୁରୁଷମାନେ ଯିବାର ଅଛି। ଆଉ ଦେଖୁଛ କେତେ ବଢ଼ିଆ ଜାଗା।
ଆଉ ଏପଟେ ଦେଖନ୍ତୁ, ପାହାଡ଼ ହିଁ ପାହାଡ଼। ତ ସାଙ୍ଗମାନେ, ଅଲରେଡ଼ି ଠାକୁରଗଡ଼ ରାସ୍ତା ବାହାରିନା ପଳେଇ ଆସିଲୁ ନା। ଆଉ ଦେଖୁଛ କେଡ଼େ କେଡ଼େ ଘାଟି ଅଛି। ଆଉ ଏଠି ଦେଖନ୍ତୁ ପାହାଡ଼, ଜଙ୍ଗଲ ଭରପୁର ଏକଦମ। ତ ସାଙ୍ଗମାନେ, ସରିଗଲା ଘାଟି ଲାଷ୍ଟ। ଛୋଟିଆ ଘାଟି, ବହୁତ ଡେଞ୍ଜର ଘାଟି। ରାସ୍ତା କାମ ଚାଲିଛି, ବାକି କମ୍ପ୍ଲିଟ୍ ହେଇନି। ଆଉ ରାସ୍ତା ହେଲେ ଘାଟି ବି ଟିକେ କମିଯିବ। ଭାଇମାନେ, ଠାକୁରଗଡ଼ କିଏ ଅଛ, ନିହାତି କମେଣ୍ଟ କରା ଜଣେଇବ। ଇଏ ହେଲା ଠାକୁରଗଡ଼। ତ କୋଉ ଭଳିଆ ରାସ୍ତାରେ ଯିବାକୁ ପଡୁଛି ଦେଖନ୍ତୁ ସାଙ୍ଗମାନେ। ଆଉ ଏତିକି ଭିତରେ ଠାକୁରଗଡ଼ରେ ଆମକୁ ନାସ୍ତା ନାଇଁ ମିଳିଲା, ଯୋଉଟାକି ସେ ରଥ ପାଖରେ ଠିଆ ହେବା ଲାଗି ଜାଗା ନାଇଁ ଥିଲା, ପଳେଇ ଆଇଲୁ ଆଗକୁ। ଆଗରେ ତ କିଛି ମିଳିଲାନି। ଆଉ ଦେଖନ୍ତୁ, ଆଗ ଆଡ଼ୁ ଆମେ ପାର୍ସଲ ଧରିନା ପଳେଇ ଆସିଲୁ ନାଗତି ଛକରୁ। ତ ଦେଖନ୍ତୁ, ବରା ଖାଇ ଖାଇ ଯିବା ଏବେ। कैसा है बेटा? टेस्टी टेस्टी अच्छा है। मेरा बेटा अब शक्ल नहीं दिखाता है, शर्माता है बेचारा। लेकिन ଲାଇନ୍ ତାର ସକାଶେ ଟିକେ ଦେଖି ଦେଖି ଯିବାକୁ ପଡୁଛି। ଆଉ ଫାଇନାଲି ସାଙ୍ଗେ ପହଞ୍ଚିଗଲୁ ରାଜଧାନୀ ହୋଟେଲ, ଯୋଉଟାକି ବେତଗଡ଼ ଛକରେ। ଆଉ ଏଇଟା ଗୋଟେ ଆମ ଟାୟାର କିନାରୀ ପଲଟି କରିବା ଅଛି। ତ ଇଏ ହେଲା ଟାୟାର दुकान का मालिक, ओनर। भैया, कैसा है? मस्त है। काम करवाना है अभी टायर? अभी टाइम नहीं होगा। चलो चलो, जल्दी खोलो। ତ ଇଆଡ଼େ ପୁତୁରା ଦେଖ, ଜଗ ପକେଇଲେ ନା ଯିବା। क्या ଟାୟାର ଲଗେନା ପଳେଇ ଆସିଲୁ। ଯେହେତୁ ସାଙ୍ଗମାନେ ପଳେଇ ଆଇଲେ, ମୁଁ ଭିଡ଼ିଓ ବନେଇ ନାଇଁ ପାରିଲି। ଯାଇନା ରାଜଧାନୀ ହୋଟେଲ ଚାହା ପିଇଲି। ଆଉ ପୁତୁରା ଅଲରେଡ଼ି ଲଗେଇ ଦେଇକିନା ବସିକି ଦେଖୁଥିବେ। ଆଉ କୋଉ ଭଳିଆ ଦେଖାଯାଉଛି ପୁତୁରା ଆମ, ସେ ମୁହଁ ଟୋଟାଲ ଦେଖେଇବ ନାହିଁ ଭିଡ଼ିଓରେ। ଆଉ ଏପଟେ ଦେଖନ୍ତୁ, ଆମ ଗାଁ ପହଞ୍ଚିଗଲୁ। ବର୍ତ୍ତମାନ ଏଠି ଗାଡ଼ି ଛାଡ଼ିଆ ଘରକୁ ଯିବା ଅଛି। ଘରକୁ ଖାଇ ଖୁଆନା ଆସିନା ସନ୍ଧ୍ୟାରେ ତ ଗାଡ଼ି ନେବାର ଅଛି, ଯଦି କିଛି ପ୍ରୋଗ୍ରାମ ହୁଏ ଲୋଡ଼ିଂ ପାଇଁ। ପହଞ୍ଚିଗଲି ଜାଗା ଉପରେ। ଆଉ ଦେଖ, ପହଞ୍ଚୁ ପହଞ୍ଚୁ ଦହି ପଣା ମାଷ୍ଟର ବନଉଛି। ଜଲଜିରା ଦେଖିଲୁ ଅଛି। ଆଉ କ୍ୟା ଦେବା? ପୁଦିନା ପତ୍ର କୋଉଠି ଅଛି?
ଦୋକାନରେ।
ନାଇଁ ନା। ନାଇଁ, ସେ ମୋ ପିଲା ଅଛି। କି ନାଇଁ ଯେ, ତୁଇ ପହିଲା ଟେଷ୍ଟ କର।
ଲଙ୍କା କେତେ ଦେଇଛ?
ଲଙ୍କା ତିନିଟା ଦେଇଛ, ବେଶୀ ନା ଦେଇ। कैसा है?
ୱାଓ।
वाओ, अच्छा। ଆମେ ଯୋଉ ପଣା କରୁଥିଲୁ, ପଣା ପିଇନା ଅଲରେଡ଼ି ପଳେଇ ଆସିଲି ଘରକୁ। ଆଉ ଘରେ ବର୍ତ୍ତମାନ ଗାଧୋଇ ପାଧେଇକିନା ଖାଇବା ଲାଗି ରେଡ଼ି। ତ ଚାଲନ୍ତୁ ଖାଇବା। ଆଜି ଆମ ଘରେ କ'ଣ ହେଇଛି ମୁଁ ତ ଜାଣିନି। ତ ଦେଖନ୍ତୁ ଭିଡ଼ିଓ। ତ ସାଙ୍ଗମାନେ, ଦେଖନ୍ତୁ, ଖାଇବା ପାଇଁ ଆମ୍ବ ଅଛି, ସବଜି ଅଛି, ମାଛ ଭଜାକୁ ମୂଳା ଭଜା। ଏଇ ସିଜନରେ ମୂଳା ଆମ୍ବ। ତ ସାଙ୍ଗମାନେ, ମୁଁ ଖାଇନା ଯେ ଘରେ ରହିଲି, ଶୋଇଥିଲି। ତ ଉଠିନା ରାତି, ଯେହେତୁ ରାତି ହେଇଗଲା, ମୁଁ ଉଠିନା ପଳେଇ ଆସିଥିଲି କେଉଁଠିକି? ଇତମା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଇତମା ଗୋଟେ ଜାଗା ଅଛି, କାଠ ଡିପୋ, କାଠ ଲୋଡ଼ କରିବା ପାଇଁ।
ଆଉ ମାନେ ଛୋଟିଆ ଡିପୋଟା, ବାକି ରାତି ରାତି ତ ପଳେଇ ଆସିଥିଲେ, ରାତି ଆଉ ଭିଡ଼ିଓ ବନେଇନି। ତ ଚାଲନ୍ତୁ, ଆଜି ଲୋଡ଼ିଂ ଫୋଡ଼ିଂର କ'ଣ ହାଲଚାଲ ଆପଣଙ୍କୁ ଦେଖେଇବି, ଦେଖୁଥାନ୍ତୁ ଭିଡ଼ିଓଟିକୁ। ତ ଆସିକିନା ମୁଁ ଏଠି ଶୋଇଥିଲି, ତ ବର୍ତ୍ତମାନ ଏବେ ହାଇଡ୍ରାବାଲା ପଳେଇ ଆସିଲା। ତ ମୁଁ ଚା ପାଣି ଏପର୍ଯ୍ୟନ୍ତ ପିଇନି। ତ ଆଉ କ'ଣ କହିବି ସେମାନେ, ଯେଉଁ ଗରମ ହେଉଛି, ହାଲତ ଖରାପ। ଆଉ ଆମର ଥଣ୍ଡା ପାଣି ଡବାରେ ବି ଆଜି ପାଣି ନାହିଁ ନା, ପାଣି ବର୍ତ୍ତମାନ ବୋତଲରେ ଯାହା ପାଣି ଅଛି। ତ ଚାଲନ୍ତୁ ଦେଖେଇବି, ଗାଡ଼ି ଲୋଡ଼ିଂ ହେଉଥିବ, ଯିବା ଚାହା ଟିକେ ପିଇବା। ଚାହା ପିଇବା ଲାଗି ହେଲେ ଏଇଠୁ ଇତମା ଛକ 1 କିଲୋମିଟର, ଏବାଟେ ଗୋଟେ ଢାବା ଅଛି, ଢାବାକୁ ଯିବାକୁ ପଡ଼ିବ। ତ ଢାବାରେ ମିଳେ ମିଳେ ନାଇଁ ମିଳେ ମୁଁ ନାଇଁ କହିପାରେ, ବାକି ଛକରେ ମିଳେ ମୁଁ ଜାଣିଛି, ଆଗରୁ ଆସିଥିଲି ଥରେ। ତ ଚାଲନ୍ତୁ, ଗାଡ଼ି ଲୋଡ଼ିଂ ହେଉଛି, ଗାଡ଼ି ଲୋଡ଼ିଂଟା ଦେଖିଦେବା କେଉଁ ଭଳିଆ ମାଲ ଲୋଡ଼ ହେଉଛି ଆଉ କେଉଁଠି ଲୋଡ଼ ହେଉଛି, ଭିଡ଼ିଓଟା ଦେଖୁଥାନ୍ତୁ। ଦେଖୁଥାଏ ଲୋଡ଼ିଂ ଚାଲିଛି, ଆଉ ମୁଁ ଚାଲି ଚା ପିଇବା ଲାଗି। ତ ଯେଉଁ ମେସିନ୍ ଅଛି, ମେସିନ୍ ଅପରେଟର ବହୁତ ମାନେ ବହୁତ ପାୱାର ବହୁତ ଲାଗି ବୋଲେ ତା କଥାଟା କଥା। ତ ସେ ଦୁଇ ଦୁଇଟା ତିନି ଦୁଇଟା ନେଲା କୁହାଗଲା, ସେ ନାଇଁ ଗୋଟେ ଗୋଟେ ନେବି, ହଁ ନେ ଗୋଟେ ଗୋଟେ। ସେ ତା ଲୋଡ଼ିଂ ଚଲେଇଛି, ଆମେ ଚଲୁ ଚାହା ପିଇ। ପଳେଇ ଆସିଲୁ ଛକ, ଇତମା ଛକ ଚା ପିଇବା ଲାଗି। ଲୋଡ଼ିଂ ତ ସରିଗଲା। ପେପର କେତେବେଳେ ମାନେ ୱେଟିଂରେ ରହିବାକୁ ପଡ଼ିବ, ଯେହେତୁ ପେପର ରାଉରକେଲାରୁ ଆସିବ, ତ ନିହାତି ଟାଇମ୍ ଲାଗିବ ହିଁ ଲାଗିବ। ତ ଚାଲନ୍ତୁ, ବର୍ତ୍ତମାନ ଖାନା ପିନା ବନେଇବା, ନାସ୍ତା ଟିକେ ବନେଇବା। ଚାଲନ୍ତୁ, ଆଜି ମ୍ୟାଗି ବନେଇବା, ବହୁତ ଦିନ ପରେ ମ୍ୟାଗି ହେଉଛି। ତ ଆଜି ଚାଲନ୍ତୁ ମ୍ୟାଗି ଟିକେ ବନେଇଦେବା। ଆଉ ମ୍ୟାଗି ଯେହେତୁ ଅଛି ଗାଡ଼ିରେ, ପିଆଜ କାଟିକିନା ଏବେ ବର୍ତ୍ତମାନ ରସୁଣ କଟା ଚାଲିଛି। ତ ଯେହେତୁ ଆଜି ପାଖରେ କିଛି ନାହିଁ, ବାକି ମୁଢ଼ି ଅଛି, ମୁଢ଼ି ଆଜି ଆଉ ଇଚ୍ଛା ନାହିଁ ଲାଗୁ, ଯେହେତୁ ମିକ୍ସଚର ଫିକ୍ସଚର କିଛି ନାହିଁ। ତ ମ୍ୟାଗି ଅଛି, ଚାଲନ୍ତୁ ଆଜି ମ୍ୟାଗି ଟିକେ ବନେଇବା, ନାସ୍ତା ହେଇଯିବ। ବର୍ତ୍ତମାନ ମ୍ୟାଗି ବନେଇଦେବା। ମ୍ୟାଗି ବନା ଷ୍ଟାର୍ଟ। ତ ତେଲ ଟିକେ ଦେଇଦେବା ଅଳ୍ପ। ସାଙ୍ଗମାନେ, ରସୁଣକୁ କଞ୍ଚା ଲଙ୍କା ଆଉ ପିଆଜ। ତାକୁ ବଢ଼ିଆ ସେ ଲାଲ ସେ ଟିକେ ଭାଜିଦେବା। ହଳଦୀ କି ଲୁଣ ଟିକେ ଦେଇ ଦିଆଗଲା। ଦେଖନ୍ତୁ, ମୋର ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଦେଇଦେବା ପାଣି। ଏ ପଡ଼ିଲା ମ୍ୟାଗି। ତ ଦେଖନ୍ତୁ, ଏବେ ଦେବା ମ୍ୟାଗି। ଫଟାଫଟ ହେଇଯିବ ଆମ ନାସ୍ତା ରେଡ଼ି। ଶସ୍ତା, ସୁନ୍ଦର, ମଜବୁତ ନାସ୍ତା, ଫଟାଫଟ ଗାଡ଼ିରେ 10-15 ମିନିଟ୍ ଭିତରେ, ଆଉ 2 ମିନିଟ୍ ନାହିଁ। ଯିଏ କହିଛି ମିଛ କହିଛି। ଭଳିଆ ହେଇଛି, ନିହାତି କମେଣ୍ଟ କରି ଜଣେଇଦେବେ। ଆଉ ଗ୍ୟାସ୍ ବନ୍ଦ କର। ଚାଲ ବାବୁ, ଥାଳି ବକା ଖାଇଦେବା। ଖାଇ ଖୁଆ ସାରିଲେ ଭାତ ଦୁଇଟା ରାନ୍ଧିଦେବା ବୋଲେ। ଆଜି ବି କୁଆଡ଼େ ଅସମ୍ଭବ ଅଛି ଯିବାଟା ଆମ ଏଇଠୁ। ଆଜି ଆମ ହେଇପାରିବ ନାହିଁ, ତାଙ୍କ ପେପର କିଛି ଗ୍ୟାରେଣ୍ଟି ନାହିଁ। ବାକି ଲୋଡ଼ ଗାଡ଼ି ସରିଛି, ତାକୁ ଯେ ଇନଚାର୍ଜ SDM ଅଛନ୍ତି, ସେ ଯାଇଥିଲେ ଜଟଟା, ତାଙ୍କର ଏବେ କିଛି ମିଟିଂ ଅଛି। ଜଲ୍ଦି ଆସତେ ହେଇଥିବ, ନହେଲେ ତ କାଲିକି। ଆଉ ଦେଖୁଥିବେ, ଟେଷ୍ଟି ଟେଷ୍ଟି ହେଇଥିବ, ବଢ଼ିଆ ତ। ପୁରା ମସ୍ତ ଅଛି। ବାକି ଆଉ ଟିକେ ଭେଜିଟେବୁଲ୍ ହେଇଥିଲେ ଭଲ ହେଇଥାନ୍ତା। ଆଉ ଆସନ୍ତୁ ସିଏ ଖାଇବା। ମ୍ୟାଗି ଖାଇନା ଭାତ ବସେଇଥିଲା ପୁତୁରା। ତ ଏଇଟା ଡାଲି ଟିକେ ଧୋଇ ଦେଇଥା ଦେଇଛି, ଛୋଟିଆ କିନା ଡାଲି ଟିକେ ଦେଇନା ଧୋଇଦେ, ମୁଁ ଡାଲିଟା ବନେଇବି। ଆଉ ହଁ, ଦେଖି ଯା ମୁହଁଟା ଟିକେ, ଇଏ ମୁହଁ नहीं देखाएगा। ଆଉ ଦେଖୁଥିବେ, ବସ୍ ଗୋଟେ ଯାଉଛି, କୋଉ ବସ୍ ଯାଉଛି କୁହନ୍ତୁ, କମେଣ୍ଟ କରିନା କୁହନ୍ତୁ, ଏଇଥିରେ କହିବେ। ନାଇଁ ଜଣା ପଡ଼ିବ, ମୁଇଁ ତ ନିଜେ ନାଇଁ କହିପାରେ। ମହାଦେବ। ଭାତ ତ ହେଇସାରିଲାଣି, ଦେଖୁଥିବେ ଭାତ ଆଗରେ ଅଛି। ଆଉ ଡାଲି ଦେଖନ୍ତୁ ଧୋଇନା ଲଗା ହେଇଛି। ତ ଟମାଟୋ ଦୁଇଟା, ଆଉ କଞ୍ଚା ଲଙ୍କା, ପିଆଜ ପକାଇଦେବା, ଯେହେତୁ ଆମ ପାଖରେ କିଛି ସବଜି ନାହିଁ। ଇଏ ହେଲା ଆମ ସବଜି ହେଇଯିବ। ତ ବର୍ତ୍ତମାନ ଦେଇଦେବା ପାଣି। ତ ଦେଖନ୍ତୁ, ଏସବୁ ଆମ ମସଲା ଅଛି, ହଳଦୀ ଅଛି। ତ ହଳଦୀ ତ ନିହାତି ଡାଲିରେ ଦେବାକୁ ପଡ଼ିବ।
ଆଉ ଏ ଲୁଣ ଦେଲା, ସିଟି ପକେଇଦେବା ଅଛି। ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା ରେଡ଼ି, ଆମ ଡାଲି ବି ରେଡ଼ି। ଚାଲନ୍ତୁ ଏବେ ତଡ଼କା ଲଗେଇବା, ୟାନିକି ଛୁଙ୍କ ଦେବା ଆମ ଓଡ଼ିଆ ଭାଷାରେ। ତ ବର୍ତ୍ତମାନ ଦେଇଦେବା ତେଲ। ତେଲ, ଜିରା ଦେଇଦେବା। ତ ସେମାନେ ଦେଖୁଥିବେ, କଞ୍ଚା ଲଙ୍କା, ଅଦା ଆଉ ରସୁଣ ଦେଇ ଦିଆଗଲା। ଅଦା ରସୁଣ ରେଡ଼ି, ପିଆଜ। ଦେଖୁଥିବେ, ଖାଲି ଖାଇବା ଲାଗି ଆମ ଗାଡ଼ି ଲାଇନରେ କେତେ କଷ୍ଟ କରିବାକୁ ପଡୁଛି, ଯେହେତୁ ହୋଟେଲ ଢାବା ପାଖରେ କିଛି ନାହିଁ ବୋଲି ନା। ତ ସାଙ୍ଗମାନେ ଦେଖନ୍ତୁ, ତଡ଼କା କୋଉ ଭଳି ଲଗାଯାଏ, ମାନେ ଡାଲିରେ କୋଉ ଭଳି ଛୁଙ୍କ ଦିଆଯାଏ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଏବେ ଗଲା, ଏବେ ଆସିବ ଟମାଟୋ, ଦେଖୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ରେଡ଼ି, ଦୁଇ ଜଣଙ୍କ ଲାଗି ସଫିସିଏଣ୍ଟ ଡାଲି। ତ ସାଙ୍ଗମାନେ, ରେଡ଼ି ହେଇଗଲା ଡାଲମା, ମୋ ଡାଲମା ଫ୍ରାଏ। ଆଉ ଯିବା ବର୍ତ୍ତମାନ ଖାଇଦେବା। ଭାତ ତ ରେଡ଼ି। ଏ ଗୋଟେ ବର୍ତ୍ତମାନ ଧୋଇଦେବା, ତାପରେ ଦେଖନ୍ତୁ, ଭାତ, ଡାଲିକି ଆମ୍ବ। ଚାଲୁ ଆମେ ଖାଇ। ଦେଖନ୍ତୁ କୋଉ ଭଳିଆ ଜାଗାରେ ଗାଡ଼ି ଆମର ଠିଆ ହେଇଛି। ଆଉ ଆମେ ଚାଲୁ ବର୍ତ୍ତମାନ ଛକ ଆଡ଼େ ଚାହା ପିଇବା ଲାଗି। ଆଜି ହେଇପାରିବ ନାହିଁ କିଛି କନଫର୍ମ, ୟାନି କି ଗ୍ୟାରେଣ୍ଟି ବି ନାହିଁ। ଆଉ ଦେଖ ଦେ, ଚକାଡୋଳା ବସ୍ ଚାଲିଲା ବରଗଡ଼। ଆଉ ଆମେ ଚାଲୁ ଚାହା ପିଇ, ଯେଉଁଟାକି ଇତମା ଛକ 1 କିଲୋମିଟର ଆସପାସ ହେବ। ତ ସାଙ୍ଗମାନେ ଦେଖନ୍ତୁ, ବର୍ଷା କୋଉ ଭଳିଆ ଚାଲିଛି, ପୁରା ନିର୍ଦ୍ଦମ ପକଉଛି ବର୍ଷା। ଆଉ ଏପଟେ ଚାଲୁ ଆମେ ଖାଇବା ପାଇଁ। ଯେଉଁ ଆମ ଥିଲା ଭାତ, ଡାଲି ଆଉ ଆମ୍ବ କହୁଥିଲା କି ବୋଲେ ବର୍ତ୍ତମାନ ଆମ ପେପର ମିଳିନି, ଯାଇନା କାଲକେ ମିଳିବ, ଆଜି ଆଉ ମିଳିବା ଚାନ୍ସ ନାହିଁ। ତ ଭିଡ଼ିଓଟା ଦେଖୁଥାନ୍ତୁ, ଯେଉଁ ଡାଲି ଭାତ ଖାଇଦେବୁ ତ ଜଣା ଶୁଭା ଅଛୁ। ଯଦି ଆମ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ, ଭଲ ଲାଗିଲା ଯଦି ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଦେଖା ହବ କାଲକେ ନେକ୍ସଟ ବ୍ଲଗ୍। ଯିବୁ ଖାଲି, ଆଉ କିଛି ନାହିଁ, ଖାଲି ଖାଇବାର ଅଛି। ଆଉ କ'ଣ କହିବି ଅଧିକା? Bye bye.